ଶିଖିଛି। କାଲି ଛାଡ଼ି ପରଦିନ ସ୍କୁଲ।
ରଖିବ ସାର୍, ଆଉ ଆସିବନି।
ଚାଲ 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 ଚାଲ। ପାପାଲି, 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 ପାପାଲି। ଏ ପାପାଲି, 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 ପାପାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆସନ୍ତୁ, ଆଜି ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଘରେ କାମ ଚାଲିଛି, କାହିଁକିନା ସକାଳୁ ଭିଡ଼ିଓ କିଛି କରି ହେଉନି। ସକାଳୁ ଉଠିକି ଯିବାକୁ ପଡ଼ୁଛି ମୁଗ ଉପାଡ଼ିବାକୁ, କାହିଁକିନା ଏଇନେ ମୁଗ ଉପଡ଼ା ସିଜିନ୍, ସମସ୍ତଙ୍କର ଉପଡ଼ା ହେଲାଣି। ଯେହେତୁ ସମସ୍ତଙ୍କର ଉପଡ଼ା ହେଲାଣି, ଆମର ଜମା ଉପଡ଼ା ହେବାକୁ ନାହିଁ। ସେଥିପାଇଁ ମୁଁ ଯାଉଛି ସକାଳୁ ମୁଗ ଉପାଡ଼ିବାକୁ। ମୁଗ ଉପାଡ଼ିକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଘର ସବୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା, ଦେଖିବା ଘର ସବୁ କ'ଣ ଚାଲିଛି। ଆଳୁ ସଡ଼ିଯାଇଛି ସେଥିରେ।
ବସ୍ତାରେ ପଶିକିରି ଦୋକାନ ମାନଙ୍କରେ ଥୁଆ।
ହୁଁ, କେତେ କେତେ ଆଳୁ ଆର ସଡ଼ିଯାଇଛି। ସେଥିରୁ ଅଧା ବାହାରିବ ସେଥିରୁ ବା ଅଧା ସେଇଥିରୁ।
କଟା ହବନି, ରହିବ ସେ କଟା ହେଇକିରି କାଟିଦେଲେ ହବନି।
ହୁଁ।
Thank you so much. ବଢିଆ ଲାଗିଲା। ବହୁତ ହି କମ୍ ଦିନ ରହିଲା ଫିନାଲେ ପାଇଁକି, ତ ସେଥିପାଇଁ ଆହୁରି ଆପଣଙ୍କର ଟେନସନ ସବୁ ସେଲିବ୍ରିଟିଜ ଅଛନ୍ତି।
ଓହୋ, ମାଟି ଯାଇକି ଆଣିଥିଲେ। ଉପରକୁ ଯିବା, ଉପରକୁ ଯିବା ଦିଦି ପାଖକୁ। କୋଉ ବାଲି ବା? ଏ ଆରେ ଆରେ ଆରେ, ଛି, କି ଗରମ ହଉଛି ଲୋ ବୋପା ମା। ହେଇଠି ରେ ପାପାଲି, କାଇଁ କାଇଁ? ହେଇଠି ରେ, ହେଇଠି ରେ। ଆ ଗଲତି ସେ ମିଷ୍ଟେକ୍। ଦେଖେ, ସେଇ ଦିଦି, ସେଇ ସେଠି କ'ଣ କରୁଛି ଦିଦି କାମ ହେଇଟି। ଦେଖ, ଖଟା ଲୋ ବୋପା ମା।
ମୁଁ ଖାଇଛି।
ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଯିବା ଖାଇବାକୁ ଯିବା।
ନା, ଘରୁ ଗଲେ ଖାଇବି।
କ'ଣ?
ଭାତ।
ଏଁ?
ଭାତ।
ଘରକୁ ତାଙ୍କର ଆସିବନି, ଯିବ ଖାଇବାକୁ ଯିଏ। ଗାଁରେ ସବୁ ପିଲା ମିଶିକିରି, କ୍ଲବ୍ ପିଲା ସବୁ ମିଶିକି ଆମେ ଯାଇଛୁ ସମସ୍ତେ ଲଙ୍କା ଆମ୍ବ ମଞ୍ଜି ଭାଙ୍ଗିବାକୁ, କାହିଁକିନା ମଞ୍ଜି ସବୁ ହେଇଗଲାଣି ଅଲରେଡ଼ି। ହେଇଠି ଦେଖନ୍ତୁ, ସବୁ ଲଙ୍କା ଆମ୍ବ ଓହଳିଛି, ଦେଖିପାରୁଥିବେ, ତା ଭିତରେ ମଞ୍ଜି ଭଙ୍ଗା ଚାଲିଛି।
ସମୀର।
ଏପଟେ ଦେଖନ୍ତୁ, ମୁଁ ଗଛ ଉପରେ ଚଢ଼ିଛି। ଗଛ ଉପରେ ଚଢ଼ିକି ଦୋହଲ ହେଇଥିଲି, କାହିଁକିନା ଉପରେ ଯେଉଁ ସବୁ ମଞ୍ଜିଆର ସବୁ ରହିଯାଇଛି। ଏଠି ଦେଖନ୍ତୁ, ମୋ ଆଗରେ ଗୋଟେ ଓହଳିଛି। ଯେଉଁ ଉପରେ ସବୁ ରହିଯାଇଛି, ତାକୁ ସବୁ ଦୋହଲେଇ ଦେଇଦେଲେ ତଳକୁ ସବୁ ଝଡ଼ି ପଡ଼ିବ। ଝଡ଼ି ପଡ଼ିଲା ପରେ ଗୋଟିଆ ଗୋଟିଏ ହେଇକିରି ସବୁ ମଞ୍ଜି ଭଙ୍ଗା ହେବ। ମଞ୍ଜି ବି ଅଲରେଡ଼ି ତଳେ ଭଙ୍ଗା ଚାଲିଛି। ମୁଁ ଉପରେ ଅଛି ଗଛ ଉପରେ।
ମନେ ନାହିଁ। ବନା ପରୀକ୍ଷା ଯାଇ ବସେଇ ଦିଆଯାଉଛି। ଖାଲି ଚିନ୍ତା କହୁଛି, ମୁଁ ଉପରେ ବସିବି, ଆଉ ତଳେ କେହି ବସିବି।
ବର୍ତ୍ତମାନ ମୁଁ ଆସିଛି କେଉଁଠିକି ନା ବିଲକୁ ଆସିଛି। କ'ଣ କି ଆସିଥିଲି ମୁଗ ଉପାଡ଼ିବାକୁ ଆସିଥିଲି। ମୁଗ ଉପାଡ଼ିକି ସେପଟେ ଆସିଲି। ସେପଟେ ଆମ ସେ ବ୍ରିଜ୍ ପାଖାପାଖି ସେଠି ଖଣ୍ଡେ ବିଲ ଅଛି, ଉପାଡ଼ା ଚାଲିଛି। ବାପା ମାନେ ଉପାଡ଼ୁଛନ୍ତି, ମୁଁ ସେଠି ଉପାଡ଼ୁଥିଲି। ଉପାଡ଼ିକି ଆସିଲି। ଆଇଛି ଟିକେ ଏପଟ ଆଡ଼ିକି ଶଙ୍କରା ପାଖକୁ ଦେଖିବାକୁ ବି। ଆମର ବି ଏପଟେ ବି ବିଲ ଅଛି। ବିଲ ଦେଖିବାକୁ ଆସିଛି ବି ହେଇଛି କି ନାହିଁ। ତାପରେ ମୁଗ ତ ଉପାଡ଼ା ହେଉଛି, ଆପଣ ଦେଖିକି ଜାଣିପାରୁଥିବେ ସବୁଆଡ଼େ ମୁଗ, ମୁଗ ହିଁ ମୁଗ। ଆଉ ଉପାଡ଼ା ଚାଲିଛି ମଧ୍ୟ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଲି। ଏଇଟା ହେଉଛି ଆମ ବିଲ। ଏଇଟା ହେଇଗଲାଣି, ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କଞ୍ଚା ଅଛି। ଏଇଟା ବି ଆମ ବିଲ। ଏଠି ତିନି ଖଣ୍ଡ, ଏଠି ଯେତକ ବିଲ ହିଁ ଦେଖାଯାଉଛି ସବୁ ଯାକ ଆମରି। ଆଉ ଦିନ ତ ଥିଲା, ମୁଁ କହିଲି ଯାଉଛି ଟିକେ ବୁଲି ଦେଇ ଆସିବା ବିଲ ଆଡ଼େ। ବିଲ ଆଡ଼େ ସବୁ ହେଇଗଲାଣି, ପ୍ରାୟ ସବୁ ହେଇଗଲାଣି, ଉପାଡ଼ିବାକୁ ହେଇଗଲାଣି ସବୁ। କାହିଁକିନା କେତେ ବିଲ ରହିଲାଣି ଉପାଡ଼ିବାକୁ। ସେଠି ଶଙ୍କରାଇ ଉପାଡ଼ିଛି, ତାରି ପାଖକୁ ଆଇଛି। ସେଇଠି ଶେଷ, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖାପାଖି ଶେଷ ବିଲ ପୁରା। ସେଠୁ ଆରମ୍ଭ, ଏଠି ଶେଷ।